ନବରଙ୍ଗପୁର ଜିଲ୍ଲା ରାଇଘର ଠାରେ ପୋଲିସ ପକ୍ଷରୁ 31 ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏଥିରେ ଅରବିନ୍ଦ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପ୍ଲାକାର୍ଡ, ବ୍ୟାନର ଓ ଗୋଲାପ ଫୁଲ ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ମଦ ପିଇ ଗାଡ଼ି ନ ଚଳାନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାନ୍ତୁ ଆଦି ନାରା ଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲା ଆରକ୍ଷୀ ଅଧିକାରୀ ନୀତିଶ କୁଶଲକର, ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର, ଅରବିନ୍ଦ ବିଦ୍ୟାଳୟର ଅଧ୍ୟାପିକା ସସ୍ମିତା ଲତା ପାଢ଼ୀ, ଉପ ଅଧ୍ୟାପକ ହେମନ୍ତ କୁମାର ଚର୍ଚ୍ଚି ଯୋଗଦେଇ ସଡ଼କ ସୁରକ୍ଷା ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଗାଡ଼ି ଚାଳକ ଉପସ୍ଥିତ ରହି ସେମାନଙ୍କର ମତାମତ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।
31 ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ଅବସରରେ ଆମେ ଅରବିନ୍ଦ ସ୍କୁଲର କିଛି ଛୁଆଙ୍କୁ ଆଣିକି ସଡ଼କ ସୁରକ୍ଷା ଉପରେ ରାଲି ଗୋଟେ ତିଆରି କଲୁ। ରାଲି ପରେ ସେମାନଙ୍କୁ ରାସ୍ତାରେ ଆମେ ଆମ ସାଙ୍ଗରେ ସେମାନଙ୍କୁ ଠିଆ କରି ଲୋକମାନଙ୍କୁ ସଚେତନ କରେଇଲୁ। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ କିମ୍ବା ଚାରିଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରେଇଲୁ।
ଗାଡ଼ି ଚାଳନା, ମଦ୍ୟ ପିଇ ଗାଡ଼ି ଚାଳନା କରିବା, ମୋବାଇଲରେ କଥାବାର୍ତ୍ତା କରିବା, ଏଭଳି କାରଣରୁ ଲକ୍ଷ ଲକ୍ଷ ଲୋକମାନେ ମୃତାହତ ହେଉଛନ୍ତି। ତେବେ ସଡ଼କ ସୁରକ୍ଷାର ନିୟମ ମାନି ଯଦି ଆମେ ସଚେତନ ହୋଇ ଗାଡ଼ି ଚାଳନା କରିବା, ତେବେ ନିଜର ମୂଲ୍ୟବାନ ଜୀବନକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ମୂଲ୍ୟ ଜୀବନକୁ ମଧ୍ୟ ରକ୍ଷା କରିପାରିବା।
ବର୍ଷ ସଡ଼କ ଦୁର୍ଘଟଣାରେ ଲକ୍ଷ ଲକ୍ଷ ଲୋକ ନିଜ ମୃତ୍ୟୁବରଣ କରୁଛନ୍ତି। ଆମେ ଯଦି ସଡ଼କ ନିୟମ ପ୍ରତି ସଚେତନ ହେବା, ତାହେଲେ ଆମର ମୂଲ୍ୟବାନ ଜୀବନକୁ ଆମେ ବଞ୍ଚାଇ ପାରିବା ଏବଂ
ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।